Welcome to Rashmi Tutorials. ପିଲାମାନେ, ଆଜି ଆମେ ପଢ଼ିବା କାଇଟ୍ ପୋଏମ୍ର କ୍ୱେଶ୍ଚନ୍ ଆନ୍ସର୍। ଆଗରୁ ଆମେ ପୋଏମ୍ଟି ପଢ଼ିଥିଲେ। ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, କ୍ଲିକ୍ କରି ପୋଏମ୍ଟି ବୁଝି ନିଅନ୍ତୁ। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ଟି ଦବେଇ ଦିଅନ୍ତୁ, ଯାହାଦ୍ୱାରା ଷଷ୍ଠ ଶ୍ରେଣୀର ଆମେ ଯେଉଁ ବି କ୍ଲାସ୍ କରିବୁ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ପୋଏମ୍ କାଇଟ୍ର? 1 ନମ୍ବର ଥିଲା, "What is the poem about?" ପୋଏମ୍ଟି କେଉଁ ବିଷୟରେ ଥିଲା? ପୋଏମ୍ଟି ଥିଲା କାଇଟ୍ ବିଷୟରେ। The poem is about a kite. Kite ମାନେ ଗୁଡ଼ି। ନେକ୍ସଟ 2 number, the poet speaks of two situation of a kite. What are they? ପୋଏଟ୍ଟି ଦୁଇଟା ସିଚୁଏସନ୍, ଦୁଇଟା ମୁହୂର୍ତ୍ତକୁ ନେଇ, କାଇଟ୍ର ଦୁଇଟା ମୁହୂର୍ତ୍ତକୁ ନେଇ ହେଇଥିଲା। ତାହେଲେ ସେଗୁଡ଼ା କ'ଣ କ'ଣ? ଗୋଟେ ହେଉଛି କାଇଟ୍ ଅନ୍ the ground, ଗୋଟେ ଗୁଡ଼ିଟି ତଳେ, ଏବଂ and kite in the air, ଏବଂ ଗୁଡ଼ିଟି ଉପରେ। ନେକ୍ସଟ ଆସିଲା 3 number, In which situation is the kite more active, in the air, on the ground? କେଉଁ ସିଚୁଏସନ୍ରେ କାଇଟ୍ଟି ବହୁତ ଆକ୍ଟିଭ୍ ଥିଲା? ଇନ୍ the air ନା ଉପରେ, ଅର୍ ଅନ୍ the ground ନା ତଳେ? କେଉଁଠି ଥିଲା ପିଲାମାନେ? ତୁମେ ଜାଣିଛ, ବୁଝିଛ ଆଗରୁ। କାଇଟ୍ଟି କେଉଁଠି ଥିଲା? ଏୟାରରେ ବହୁତ ଆକ୍ଟିଭ୍ ଥିଲା। ତ kite is more active in the air. Next ହେଉଛି 4 number, what does it do when it is in the air? କହିଛି ଯେତେବେଳେ ଏୟାରରେ କାଇଟ୍ଟି ଥିଲା, ଗୁଡ଼ିଟି ଥିଲା, ସେ କ'ଣ କରେ ସେତେବେଳେ? When the sings and capers ସେତେବେଳେ। ନେକ୍ସଟ ଆସିଲା when, ଯେତେବେଳେ ସେ ତଳେ ଥାଏ ଗୁଡ଼ିଟି କ'ଣ କରେ? When the kite is on the ground, it is just paper and string. ଯେତେବେଳେ ତଳେ ଥାଏ ଗୁଡ଼ିଟି ସାମାନ୍ୟ ସେତେବେଳେ ଗୋଟେ କାଗଜ ଆଉ ସୂତା। ନେକ୍ସଟ ହେଉଛି 6 number, where is the kite very happy, in the air or on the ground? କହିଛି ଯେତେବେଳେ ଗୁଡ଼ିଟି, ସରି, ଯେତେବେଳେ ଗୁଡ଼ିଟି କେଉଁ ମୋମେଣ୍ଟରେ ଅଧିକ ଖୁସି ଥାଏ, ଉପରେ ନା ତଳେ? ଅଧିକ ଖୁସି ଥାଏ କେଉଁଠି? ଉପରେ। The kite is very happy in the air. Next ହେଲା 7 number, how many stanzas are there in the poem? ପୋଏମ୍ରେ କେତେଟା ଷ୍ଟାଞ୍ଜା ଥିଲା କାଇଟ୍ ପୋଏମ୍ରେ? There are two stanza in the poem. ପୋଏମ୍ରେ ଦୁଇଟା ଷ୍ଟାଞ୍ଜା ଥିଲା। ନେକ୍ସଟ ଆସିଲା 8 number, what does the first stanza talk about? The first ଷ୍ଟାଞ୍ଜାଟା ମାନେ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କୁହାଯାଇଛି? The first stanza talks about how the kite is on the ground and up in the air. କହିଛି ଗ୍ରାଉଣ୍ଡରେ ସେ କ'ଣ କରେ ଏବଂ ଏୟାରରେ କ'ଣ କରେ। ନେକ୍ସଟ ହେଉଛି 9 number, what does the second stanza talks about? Second ଷ୍ଟାଞ୍ଜାରେ କ'ଣ କୁହାଯାଇଛି? The second stanza talks about how the kite is in the air and back on the ground. ଉପରେ ଥିଲାବେଳେ ଉଡ଼ିକି ଗଲା ପରେ କ'ଣ ହୁଏ ଏବଂ ତଳକୁ ବ୍ୟାକ୍ କରି ଆସିଲା ପରେ କ'ଣ ହୁଏ। ନେକ୍ସଟ ଆସିଲା 10 number, what do the first two lines of the first stanza talk about, kite on the ground or kite in the air? The first two line of the first stanza talks about the kite on the ground. ଗ୍ରାଉଣ୍ଡରେ ଯେତେବେଳେ ଥିଲା, କହିଛି ଫାର୍ଷ୍ଟ ଷ୍ଟାଞ୍ଜାର ଯେଉଁ ଫାର୍ଷ୍ଟ ଟୁ ଲାଇନ୍ କ'ଣ କୁହାଯାଇଛି, ମାନେ ଗୁଡ଼ିଟି ତଳେ ଥିଲେ କ'ଣ କରେ ସେଇ ବିଷୟରେ କୁହାଯାଇଛି। ନେକ୍ସଟ ଆସିଲା 11 number, what do the first two lines of the second stanza talk about, kite on the ground or kite in the air? କହିଛି ସେକେଣ୍ଡ ଷ୍ଟାଞ୍ଜାର ଟୁ ଲାଇନ୍, ଫାର୍ଷ୍ଟ ଟୁ ଲାଇନ୍ରେ କ'ଣ କୁହାଯାଇଛି? କୁହାଯାଇଛି the first two lines of the second stanza talks about kite in the air. ଏୟାରରେ କ'ଣ କରେ, ଏୟାରରେ ସେ କ'ଣ କରୁଥିଲା? ଉଡ଼ୁଥିଲା, ସେଇ ବିଷୟରେ କୁହାଯାଇଛି। ଏଇଟା ଥିଲା ଆମର କାଇଟ୍ ପୋଏମ୍ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଆ ଭିତରୁ କେଉଁ ବି କ୍ୱେଶ୍ଚନ୍ ଆନ୍ସର୍ ନ ବୁଝିପାରିଛ, ତାହେଲେ ପିଲାମାନେ କମେଣ୍ଟ କର, ତା'ର ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଏବଂ ଡାଉଟ୍ କ୍ଲିୟର୍ କରିବି। ଆଗକୁ ଆମେ ଏମିତି ଜାରି ରଖିବା କ୍ଲାସ୍। ଯଦି ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ, ସିଏ ବି ଜାଣିପାରିବେ କ୍ଲାସ୍ ହେଉଛି ବୋଲି, ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପ୍ରତିଦିନ ଷଷ୍ଠ ଶ୍ରେଣୀର କ୍ଲାସ୍ 6ଟାରେ କରିବା। ଧନ୍ୟବାଦ ଫ୍ରେଣ୍ଡସ୍।